ଟିକେ ଗେଲେଇ ଲଗାନ୍ତୁ, ଗେଲେଇ ଲଗେଇବାକୁ ପଡ଼ିବ ଅବଶ୍ୟ। ରାଣୀ କାଇଁ ଶୁଣୁନାହାନ୍ତି? ଆଜ୍ଞା ଆଙ୍କେ ତାଙ୍କେ ତାଙ୍କେ ଆଙ୍କେ। ରାଣୀ କିଛି ପଡୁଛନ୍ତି। ପ୍ରାଣବଲ୍ଲଭୀ ହେମନ୍ତୀ ଶ୍ରୀମତୀ ଗାରୁ।
ମହାରାଜ।
ମହାମନ୍ତ୍ରୀ, ରାଣୀ ଶୁଣୁନାହାନ୍ତି?
ଶୁଣିବେନି।
କୁଞ୍ଚି ପଡୁଛନ୍ତି।
କାହିଁକି ବୋଲେ ରାଗି ଯାଇଛନ୍ତି।
ରାଗି ଯାଇଛନ୍ତି।
ରାଗିକିରି ଆପଣଙ୍କ ଉପରେ ତାତି ଯାଇଛନ୍ତି। କଣ ପାଇଁ ବୋଇଲେ ଆପଣ ଆସିଲା ଆସି ବାଇକରେ ବସେଇକିରି ଆଣିନାହାନ୍ତି, ଏଣୁକରି ରାଗିକିରି ତାତି ଯାଇଛନ୍ତି।
ସତେ କି?
ତାତିକିରି ପାଚି ଯାଇଛନ୍ତି।
ରାଣୀଙ୍କର ମୁହଁ ମଧ୍ୟ ଫିଟୁନି।
ହଁ।
ମୁହଁ ମଧ୍ୟ ଫିଟୁନି ରାଣୀଙ୍କର।
ମହମବତୀ।
ମହମବତୀ ନାହିଁ, ମହମବତୀ ନାହିଁ, ମହ ମହ। ଏ ମଣ୍ଡି ଶ୍ରୀମତୀ ଗାରୁ। ଏଠି ଫୁଟିଲା ରାଣୀଙ୍କର ମୁହଁ।
ରାଣୀଙ୍କର ମହମବତୀଟା ଜଳୁନି ଆଉ।
ଜଳୁନି। ପ୍ରାଣବଲ୍ଲଭୀ।
ହେ ପ୍ରାଣବଲ୍ଲଭ।
ଆସ।
ନାରଦ।
କିରେ ମୋ ପ୍ରାଣ ସହି ଶୁଭାଙ୍ଗନା।
ହେ ମୋ ସୁଧାକର।
ମହାମନ୍ତ୍ରୀ, ଆଜି ମୋର ରାଣୀଙ୍କର ମୁଖ କିପରି ଦିଶୁଛି ଜାଣିଛ ନା?
ରାଣୀଙ୍କର ମୁହଁ ଦିଶୁଅଛି।
ଯେପରି ଏ ପୂର୍ଣ୍ଣମା ରାତ୍ରରେ ଚନ୍ଦ୍ର ଶୋଭା, ଯେପରି ଏ ପୂର୍ଣ୍ଣମା ଚନ୍ଦ୍ରରେ ଚନ୍ଦ୍ର ଶୋଭା ପାଏ, ସେହିପରି ମୋ ରାଣୀଙ୍କର ମୁଖ ଆଜି ମତେ ବିଚଳିତ କରୁଛି ମହାମନ୍ତ୍ରୀ।
ବିଚଳିତ ପୁଣି ଦିଶୁଛନ୍ତି, ବିଚଳିତ ହେଇଛନ୍ତି ଆପଣଙ୍କ ଉପରେ।
ସତେ ନା କଣ?
ହଁ।
ରାଣୀ।
ରାଜା।
ଆସ।
ନ ଛଳ।
କାହିଁକି ବୋଇଲେ ରାଣୀମା ଉପାସ ଅଛନ୍ତି।
ଓହୋ।
ତାଙ୍କ ପାଇଁ ଟିକେ ଜଳ ତୁଳସୀ ଆଣିଦିଅ।
ରାଜା।
ଆସ।
ହେ ପ୍ରାଣବଲ୍ଲଭ। ରାଜା।
ଆସ।
ନ ଛଳ।
ରାଣୀ।
ଲୁଚଉଛନ୍ତି। ରାଣୀ।
ସରିଗଲା ତୋର ହସର ସଂସାର, ସରିଗଲା ତୋର ସୁଖର ସଂସାର, ରହିଗଲା ଦୁଃଖ, ରହିଗଲା ଦୁଃଖ।
ଶ୍ରୀ ଗୁରବେ ନମଃ।
ମାତଙ୍ଗ ମୌତିଙ୍କମେବଂ
।
ନନ୍ଦନ, ମୋ ବାଣୀ ଘେନି ଶ୍ରୀ ନାରାୟଣ ନାମ ପରିତ୍ୟାଗ କରରେ ବାବୁ।
ପରିତ୍ୟାଗ ନ କରିପାରେ ଗୋ ମାତ।
ତୁ ଏପରି କୁହ ନାରୀ ଧନ।
ଏପରି କହିବି ଗୋ ମା।
ଛାଡ଼ ଛାଡ଼ ରେ ନନ୍ଦନ, ଶ୍ରୀ ହରି ଭଜନ ରେ, ଛାଡ଼ ଛାଡ଼ ରେ ନନ୍ଦନ। ହରି ଶ୍ରୀ ହରି ଭଜନ ରେ ଛାଡ଼ ଛାଡ଼ ରେ ନନ୍ଦନ।
ଓ ମା।
ଶ୍ରୀ ହରି ଭଜନ ରେ ଛାଡ଼ ଛାଡ଼ ରେ ନନ୍ଦନ। ବାବୁ, 10 ମାସ 10 ଦିନରେ।
Hello, hello, hello.
ନ କରିବାରେ ନିଶ୍ଚୟ।
ନ କରିବାରେ ଅବଶ୍ୟ।
ଭଜନ।
ରେ ଭଜନ।
600।
ଆହେ ଶୁକ୍ରାନନ୍ଦନ, ଶୁକ୍ରାନନ୍ଦନ ପରି ଦୁର୍ଗୁଣୟ ପରି ଦୁର୍ଗୁଣ। ଆହେ ଗଭୀର କି କାରଣ ହେ ଆମ୍ଭ ପୁତ୍ର ପ୍ରହ୍ଲାଦ ଠାରେ।
ମୋ ଭାଇନା।
ଗୁରୁପୁତ୍ରେ,
ମଣିମା।
ତୁମ୍ଭ ବିଶ୍ୱାସ ବ୍ରାହ୍ମଣ ଗୁରୁ ହେ, ବିଶ୍ୱାସ ବ୍ରାହ୍ମଣ ହେ, ପରନ୍ନ ଭୋଗେ ଆଉ ମୋର ସ୍ତ୍ରୀ ହରଣ ହେ। ଲମ୍ପଟ ବୈରାଗୀ।
ଆମେ ଲମ୍ପଟ କେମିତି ହେଲୁ?
ହଁ।
ଆମେ ଲମ୍ପଟ କେମିତି ହେଲୁ?
ଗୁରୁପୁତ୍ରେ।
ଆଜ୍ଞା।
ଲମ୍ପଟି ବ୍ରାହ୍ମଣ ତୁମ୍ଭେମାନେ ନବାକୁ ଆଉ ଖାଇବାକୁ ଏଥିରେ ତୁମମାନଙ୍କୁ କିଛି ଦୟା ନାହିଁ।
ଆମେ ତ ପରର ଖାଇବାକୁ ଜନ୍ମ ହେଇଛୁ ଆଉ।
ଅସନ୍ତୁଷ୍ଟ ଦିବ୍ୟନିଷ୍ଠ। ତୁମମାନଙ୍କୁ ଯେତେ ଦେଲେ ବି ବ୍ରାହ୍ମଣ ମାନଙ୍କର ସନ୍ତୋଷ ନାହିଁ। ଘର ମଧ୍ୟ ସରିଯିବ, କିନ୍ତୁ ଆହୁରି ଦିଅ, ଆହୁରି ଦିଅ।
ନାଇଁ ବେଳେ ବାମଣ ଲୋକ ଦେଇଥିଲେ ତଳେ ପଡ଼ିବ।
ହଁ, କେତେ ଦାନ କରିଜନେ।
ତମେ ଭିକ ମାଗିଲେ ଆମ କଦ।
ନବମ ଦେବ ଦେବେଶ ନୀଳକଣ୍ଠ ଫଷ୍ଟମ।
ଗୁରୁ
ନବମ ରାମ, ନବମ ରାମ, ଦଶମ ପାର୍ବତୀ ରୂପରେ ଏକାଦଶ ନାମ ଦ୍ୱାଦଶ ଶିବ। ଶିବ ଭକ୍ତି ଯାଏ।
ଦେବତା ଜମିଦାରେ।
ରାଣୀ। ଗୁଣ ଭୁଜିତେ।
।
ପାପିଷ୍ଠ ବର ମାଧବ। ଗୁରୁ ଗୁରୁ ପାପିଷ୍ଠ ବର ମାଧବ ନିଷ୍ଠୁର ଭବନ୍ତି ଦୁଷ୍ଟ ରାକ୍ଷସ।
ହେ ଜନାର୍ଦ୍ଦନ।
ହରେ ଦେବପୁତ୍ର, ପିତା ମାତା ଗୁରୁମାନଙ୍କର ବାକ୍ୟକୁ ପାଳନ ନ କରେ ସେହିପରି ପୁତ୍ର ମଧ୍ୟରେ ନାନାଦି ଦୁଃଖ ଭୋଗ କରେ। ତେଣୁକରି ମୁଁ ତୋହର ପିତା ହୋଇ ରହିଥିବା ଠାରେ ମୋହର ନାରୀକୁ ପ୍ରତିପାଳନ କରରେ ନନ୍ଦନ। ଆ ଆ ଆ।
ଶ୍ରୀ ହରି ନାରାୟଣ।
ପ୍ରହ୍ଲାଦ।
ହେ ଦାଦା।
ହରେ ବିଦ୍ୟାନାମ ନରେଶ ବିଦ୍ୟାନାମ ନରେଶ ରୂପମଧିକ ପରିଚ୍ଛିନ୍ନ ବିଦ୍ୟାଧନ ବିଦ୍ୟା ଭୋଗ କରେ ଦଶ୍ୟ ସୁଖ ଶ୍ରୀ ବିଦ୍ୟା ଗୁରୁ ଗୁରୁ ବିଦ୍ୟା ବନ୍ଧୁଜନେ ବିଦେଶ ଗମନେ ବିଦ୍ୟା ବନ୍ଧୁଜନେ ବିଦେଶ ଗମନେ।
ଶ୍ରୀ ହରି ନାରାୟଣ।
ବିଦ୍ୟା ବଳ ବିଦ୍ୟା ରାଜସ୍ୟ ପୂଜ୍ୟତେ ନହି ଧନମ ବିଦ୍ୟା ଜୁହୁନେ ପଶୁରେ ନନ୍ଦନ। କୁମାର।
ଏବେ ମୁଁ ଯାହା କହୁଅଛି ଶୁଣ ପ୍ରହ୍ଲାଦ, ବିଷ ପ୍ରାୟ ଲାଗୁଅଛି ସେ ହରିର ଶବଦ।
8ଟା ହେଇନି ଆହୁରି।
ତୁହି ତ ମୋହର ତରୁ ହୋଇଛୁ ଜନ୍ମ।
କୁମାର।
ପୁତ୍ର ସିନା ପାଳଇବେ ପିତା ଧର୍ମ କର୍ମ। ଯେଉଁ ପୁତ୍ର ପିତୃବାକ୍ୟ ଲବେ ନ ପାଳଇ, ତାହାର ସ୍କନ୍ଧରୁ ଲକ୍ଷ୍ମୀ
ହେ ତାତ। ପରିତ୍ୟାଗ ହରି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ
ନାମ ପରିତ୍ୟାଗ କର।
ପରିତ୍ୟାଗ କରିବରେ।
ସମ୍ପତ୍ତି ଦାୟକ ତ୍ରିଶୂଳଧାରୀ ଶିବଶକ୍ତି ତାହାଙ୍କର ଚରଣ।